କେବଳ 2000ରୁ ଅଧିକ ପରିବାରର ଆର୍ଥିକ ମେରୁଦଣ୍ଡ ନୁହେଁ, ଦେଶ ବିଦେଶକୁ ସୂତା ରପ୍ତାନୀ କରି 80 ଓ 90 ଦଶକରେ ତିର୍ତ୍ତୋଲର ମର୍ଯ୍ୟାଦା ପାଲଟିଥିଲା ଏହି ସାରଳା ସମବାୟ ସୂତାକଳ, ଯାହାକି 99 ମହାବାତ୍ୟାରେ କ୍ଷତିଗ୍ରସ୍ତ ହେବା ପରେ ଧୀରେ ଧୀରେ ମାଟିରେ ମିଶିବାକୁ ବସିଲାଣି। ଖତ ଖାଉଥିବା କୋଟି କୋଟି ଟଙ୍କାର ଭିତ୍ତିଭୂମି ଏବେ ଏକ ପ୍ରକାର ଜଙ୍ଗଲ ପାଲଟିଗଲାଣି। ନା ବିଜେଡି ବିଜେପି ମେଣ୍ଟ ସରକାର, ନା ପରବର୍ତ୍ତୀ ବିଜେଡି ସରକାର, କେହି ଏହାର ପୁନରୁଦ୍ଧାର ଦିଗରେ କାଣି ଚାଇ ବି ସ୍ପୃହା ଦେଖାଇନଥିବା ଅଭିଯୋଗ ହୋଇଛି। ଏନେଇ ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଉପନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ହୋଇପାରେ।
ଆମର ତିର୍ତ୍ତୋଲ ସ୍ପିନିଂ ମିଲ୍ ବନ୍ଦ ହୋଇଯାଇଛି। ତାକୁ ରିଭାଇଭ୍ କରାଯାଇ, ରିଭାଇଭ୍ କଲେ ବି ଡାଇରେକ୍ଟଲି ଇନଡାଇରେକ୍ଟଲି 10,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୁଅନ୍ତେ। ଏଠି ବିଟେକ୍ ଇଞ୍ଜିନିୟର ଯିଏ, ସେ ଯାଇକି ରିସେପସନିଷ୍ଟ କାମ କରୁଛି। ଏଥିପାଇଁ କାହାରି ନିଘା ନାହିଁ।
ଚାଷ ଜମି ଓ ଗାଁ ଗଣ୍ଡାରୁ ବର୍ଷାଦିନେ ଜଳ ନିଷ୍କାସନ ହୋଇନପାରିବା ତିର୍ତ୍ତୋଲବାସୀଙ୍କ ଆଉ ଏକ ସମସ୍ୟା। ହଜାର ହଜାର ହେକ୍ଟର ଜମି ଦୀର୍ଘ ଦିନ ଧରି ବୁଡ଼ି ରହିବା ଫଳରେ ଫସଲ ନଷ୍ଟ ହେଉଥିଲେ ବି ଏଥିପ୍ରତି ନିର୍ବାଚିତ ଲୋକପ୍ରତିନିଧିଙ୍କ ନିଘା ନଥିବା ଅଭିଯୋଗ କରନ୍ତି ଚାଷୀ। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ପଦବୀ ଖାଲି ପଡ଼ିବା ଏବଂ ବହୁ ଗାଁରେ ସବୁଦିନିଆ ରାସ୍ତା ନଥିବା ବି ପୂର୍ବରୁ ନିର୍ବାଚିତ ପ୍ରତିନିଧିଙ୍କ ବିଫଳତାର ଆଉ ଏକ ନମୁନା, ଯେଉଁଥିପାଇଁ ତିର୍ତ୍ତୋଲ ବ୍ଲକ ଗୋପାଳପୁର, ବିରିତୋଳ ଓ କଟରା ପଞ୍ଚାୟତ ଅଧୀନସ୍ଥ 10ଟି ଗାଁର ଲୋକେ ଭୋଟ ବର୍ଜନର ଧମକ ଦେଇଛନ୍ତି।
17 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଥିଲେ ସୁଦ୍ଧା, ସରକାର ଏହାକୁ ମାନ୍ୟତା ଦେଇଥିଲେ ସୁଦ୍ଧା, କିନ୍ତୁ ଏହା ଏପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରିନାହିଁ।
ଯେଉଁ ଚାଷୀ ଯେଉଁ ପାଣି ପାସ୍ କରିପାରୁନାହିଁ, ଆମର ଗୋଟେ ସୁଇଚ୍ ଗେଟ୍ ହଂସୁଆ ଉପରେ ଗୋଟେ ଦାବି କରିଥିଲୁ, ସେଇ ପୂରଣ ଯାହାଫଳରେ ଶହ ଶହ ଚାଷୀଙ୍କ ଧାନ ନଷ୍ଟ ହେଉଛି।
ଯେଉଁ ରାସ୍ତାରେ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଗାଡ଼ି ଆସୁନି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ଆସୁଛି, ରୋଗୀ ଯାଇପାରୁନି। ତ ଆମେ କେତେ ଅସୁବିଧାରେ, ବହୁତ ଅସୁବିଧାର ସମ୍ମୁଖୀନ।
ବାଇ ଇଲେକ୍ସନ ବ୍ୟାଟେଲ ପାଇଁ ବଢୁଛି ତିର୍ତ୍ତୋଲ ତାତି। ହେଭିୱେଟ୍ଙ୍କ ପ୍ରଚାରରେ ଉଠୁଛି ପଡୁଛି ପ୍ରଚାର ମଇଦାନ। କଂଗ୍ରେସ ଟିକେଟରେ ପୂର୍ବରୁ ଏକାଧିକ ଥର ମାତ୍ ଖାଇଥିବା ରାଜକିଶୋର ବେହେରା ଏଥର ହାତର ହାତ ଛାଡ଼ି ପଦ୍ମ ଧରିଛନ୍ତି ଆଉ ବିଜେପି ଟିକେଟ ବି ପାଇଛନ୍ତି। ତେବେ ନିଜର ତଥା ଦଳର ତିର୍ତ୍ତୋଲ ଆସନ ଅକ୍ତିଆର ସ୍ୱପ୍ନକୁ ପୂରା କରିପାରିବେ ତ ରାଜକିଶୋର? ମୋଦିଙ୍କ ବିକାଶର ବାର୍ତ୍ତା ତଥା ରାଜ୍ୟରେ ବିଜେଡି ସରକାରର 20 ବର୍ଷର ବିଫଳତାକୁ ଅସ୍ତ୍ର କରି ଲଢୁଛନ୍ତି ଆଇନଜୀବୀରୁ ରାଜନେତା ପାଲଟିଥିବା ରାଜକିଶୋର।
ତିର୍ତ୍ତୋଲରେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ବିଗତ ଦିନରେ ଯେଉଁମାନେ ନେତୃତ୍ୱ ନେଇଥିଲେ ତାକୁ କେବେ ଉପସ୍ଥାପନ କରିନାହାନ୍ତି। ଅନେକ ଜାଗାରେ ୱାଟର ଲଗିଂ ଅଛି, କୌଣସି ଲୋକଙ୍କର ରେଜ୍ ନାହିଁ, କୌଣସି ନେତା ହାଉସ୍ରେ କହିନାହାନ୍ତି କି ତାଙ୍କ ପାଇଁ କିଛି ସମସ୍ୟା ଉପରେ ଲଢ଼ି ବି ନାହାନ୍ତି। ତିର୍ତ୍ତୋଲରେ ଗୋଟେ ସ୍ପିନିଂ ମିଲ୍ ଖତ ଖାଉଛି। ହଂସୁଆ ଡ୍ରେନେଜରେ ବର୍ଷା ହେଲେ ଲୋକମାନଙ୍କର ଦୁଃଖ ପଡ଼ିଲା। ତେଣୁ ହଂସୁଆ ଡ୍ରେନେଜକୁ ଯଦି ପୁନରୁଦ୍ଧାର କରାଯିବ, ନିଶ୍ଚିତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟେ ଲାଇଫ୍ ଲାଇନ୍ ତିଆରି ହେବ।
ତିର୍ତ୍ତୋଲରେ ଗଡ଼ ବଜାୟ ରଖିବାକୁ ପୁଅ ପଲିଟିକ୍ସ ଖେଳିଛି ବିଜେଡି। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ମଇଦାନକୁ ଉତାରି ସିମ୍ପାଥି ଭୋଟ ହାତେଇବା ପାଇଁ ଭରପୁର ଉଦ୍ୟମ ଚଳାଇଛି। ବିଜୟ ବି ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାର ସୁଯୋଗ ଦେବାକୁ ଲୋକଙ୍କୁ ହାତ ଯୋଡୁଛନ୍ତି। ସେପଟେ ନିର୍ବାଚନୀ ଥୋବ ଭାବେ ମହାନଦୀ ଉପରେ ଦୁଇଟି ହାଇ ଲେଭେଲ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ସବୁ ସତ୍ତ୍ୱେ କୁହାଯାଉଛି, ଏଠି ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଦଳୀୟ କନ୍ଦଳ, ଯାହାକୁ ତୁଟାଇବା ପାଇଁ ତିନିଟି ବ୍ଲକରେ ତିନି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ମାନେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
2004 ପରଠୁ ତିର୍ତ୍ତୋଲରେ କ୍ଷମତାକୁ ଆସିପାରିନି କଂଗ୍ରେସ। ତେବେ ଏଥର ଦଳ ଯୁବନେତା ତଥା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଏବଂ ବସନ୍ତ ବିଶ୍ୱାଳଙ୍କ ସମୟରେ ହୋଇଥିବା ଉନ୍ନୟନ ପ୍ରସଙ୍ଗକୁ ଅସ୍ତ୍ର କରିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ବି ମୁଦ୍ଦା କରିଛି ଦଳ। ହିମାଂଶୁ ବି ଦଳୀୟ ନେତୃବୃନ୍ଦଙ୍କ ସହ ଜୋରସୋରରେ ପ୍ରଚାରରେ ମାତିଛନ୍ତି। ତେବେ ତିର୍ତ୍ତୋଲବାସୀ କଂଗ୍ରେସକୁ କେତେ ଭରସା କରୁଛନ୍ତି, ତାହା ସମୟ ହିଁ କହିବ।
ରାଜନୀତି ଯାହାକୁ କହୁଛନ୍ତି, ତାକୁ ମୁଁ ସବୁବେଳେ ସେବାନୀତି ବୋଲି କୁହେ। ତ ସେଇ ସେବାନୀତିର ଆଦର୍ଶରେ ମୁଁ ଆଗକୁ ବଢ଼ିବି। ମୁଁ ଅଲରେଡ଼ି ଲୋକମାନଙ୍କ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କର ସମସ୍ୟା, ପଞ୍ଚାୟତ ସ୍ତରୀୟ ସମସ୍ୟା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ଉପରେ ଲୋକଙ୍କ ପାଖରେ ତାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନ କଲେଣି ତାକୁ ଏବଂ ଆଗକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି।
ତିନି ପ୍ରମୁଖ ଦଳ ସହ ତିର୍ତ୍ତୋଲ ଉପନିର୍ବାଚନରେ ଆଉ 6 ଜଣ ପ୍ରତିଦ୍ୱନ୍ଦ୍ୱୀ ବି ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆଗାମୀ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ଯେ କେଉଁ ଦଳର କେତେ ପଲ୍ଲା ଭାରି ରହିଛି ଏବଂ କିଏ ପ୍ରକୃତରେ ବିଜୟ ମୁକୁଟ ପିନ୍ଧୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।